ଖୁବ କମ ଦିନରେ ସୋସିଆଲ ମିଡିଆରୁ ସାଉଁଟୁଥିଲେ ଅନେକ ଲୋକପ୍ରିୟତା। ପ୍ରଶଂସାରେ ପୋତି ପକାଉଥିଲେ ମିଲିୟନ ମିଲିୟନ ୟୁଜର୍ସ। ଏବେ ସୋସିଆଲ ମିଡିଆରେ ଯିଏ ଯାହା ପାରୁଛନ୍ତି କମେଣ୍ଟ କରୁଛନ୍ତି। ଅଶ୍ଳୀଳ ଭିଡିଓ ଭାଇରାଲ ପରେ ନ୍ୟାୟ ମାଗୁଛନ୍ତି ଭାଇରାଲ ଗାର୍ଲ। ଶେଷରେ ଡିଜେ ପ୍ଲେୟାର ସାଜିଲେ ପ୍ଲେ ବଏ। ପୀଡ଼ିତା କହିଲେ ପୁଲିସର ଅବହେଳା ଯୋଗୁଁ ଅଧିକ ଭାଇରାଲ ହେଲା। ଦିନେ ସୋସିଆଲ ମିଡିଆରେ ଯାହାଙ୍କୁ ଦେଖି ମିଲିୟନ ମିଲିୟନ ୟୁଜର୍ସ ତାଙ୍କୁ ବେଶ ପସନ୍ଦ କରୁଥିଲେ, ଆଜି ତାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି ଦର୍ଶକ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଭିଡିଓ ପଛର ପ୍ରକୃତ ସତ ସାମ୍ନାକୁ ଆଣିଛନ୍ତି ଖୋଦ୍ ନିଜେ ପୀଡ଼ିତା। ଦୁଇ ଜଣ ମିଶି ଏକ ବାର୍ରେ କାମ କରୁଥିଲେ। ପୀଡ଼ିତା ଜଣକ ବାର ଡ୍ୟାନ୍ସର ଭାବେ କାମ କରୁଥିଲେ ଆଉ ଯୁବକ ଜଣକ ଡିଜେ ପ୍ଲେୟାର ଥିଲେ। ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଆଉ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। କିନ୍ତୁ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲେ ପ୍ରେମିକ ପ୍ରବର ଡିଜେ ପ୍ଲେୟାର।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା ପରେ ଭିଡିଓ ଭାଇରାଲ କଲା ପ୍ରେମିକ। ପୀଡ଼ିତାଙ୍କ ଅଭିଯୋଗ ରଖିଲେନି ଲିଙ୍ଗରାଜ ଓ ବାଙ୍କି ପୁଲିସ। ଏବେ ପୀଡ଼ିତା କହୁଛନ୍ତି ମୋତେ ନ୍ୟାୟ ମିଳିବା ଦରକାର। ଭିଡିଓ ଭାଇରାଲ କରି ଖୁଲ୍ଲମ ଖୁଲ୍ଲା ବୁଲୁଛି ପ୍ରେମିକ ପ୍ରବର। ସବୁଠୁ ସଙ୍ଗୀନ ଅଭିଯୋଗ ହେଲା ପ୍ରେମିକାଙ୍କୁ ବ୍ଲାକମେଲ କରୁଥିଲା ପ୍ରେମିକ। ଠିକ୍ ସମୟରେ ପୁଲିସ ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତେବେ ଯେଉଁ ମାତ୍ରାରେ ଭିଡିଓ ଭାଇରାଲ ହେଉଛି ତାହା ହୁଏତ ହୋଇନଥାନ୍ତା। ଏକଥା ଆମେ କହୁନୁ, ଖୋଦ୍ ନିଜେ ପୀଡ଼ିତା କହିଛନ୍ତି। ସେପଟେ ଏହି ଘଟଣାର ତଦନ୍ତ କରି ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଦାୟିତ୍ୱରେ ଅବହେଳା କରୁଥିବା ପୁଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବହୁଜନ ୟୁଥ୍ ଫ୍ରଣ୍ଟ। ତେବେ ଏନେଇ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି।
ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ପୋଲିସ ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି। ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆରଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେଣ୍ଟସ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ। ସେ ଏଫଆଇଆରଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହବା ଦରକାର।
ଦିନ ଗୋଟେ ବାଙ୍କି ଥାନାରେ ଗୋଟେ ସେନ୍ସିଟିଭ ମ୍ୟାଟର କେସ୍ ରେଜିଷ୍ଟର୍ଡ ହେଇଛି। ଆଲିଗେସନ ହେଉଛି ଗୋଟେ ଝିଅର, ସିଡ୍ୟୁଲ କାଷ୍ଟର ଝିଅର ତାର ସେକ୍ସ ଭିଡିଓ କୁ ଭାଇରାଲ କରାଯାଇଛି ଏବଂ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ତାକୁ ଭାଇରାଲ କରାଯାଉଛି। ଏ ଘଟଣାରେ ଯେତେବେଳେ ଝିଅ ଅବଗତ ହେଲା, ତା ଭିଡିଓଟା ଭାଇରାଲ ହେଲା, ସେ ତୁରନ୍ତ ଯାଇକି ଲିଙ୍ଗରାଜ ଥାନାରେ ଆଇଆଇସିଙ୍କୁ ଭେଟିକି ଏତଲା ଦେବା ପାଇଁ ଯେତେବେଳେ କହିଥିଲା, ସେ ଥାନାର ଆଇଆଇସି ତାକୁ ଇଗ୍ନୋର କରିଥିଲେ ରଖିବା ପାଇଁ ଏବଂ ତାଙ୍କୁ ଲୋକାଲ ପିଏସ୍ ଦେବା ପାଇଁ କହିଥିଲେ। ଏବଂ ଯେତେବେଳେ 11 ତାରିଖ ଦିନ ପୁଣି ବାଙ୍କି ଥାନା ସେ ଯାଉଛନ୍ତି, ବାଙ୍କି ଥାନା ଆଇଆଇସି ଶିବପ୍ରସାଦ ବେହେରା ଅଛନ୍ତି, ସିଏ ମଧ୍ୟ ଡିନାଇ କରିଥିଲେ ରଖିବା ପାଇଁ ଏବଂ ପୁନର୍ବାର 12 ତାରିଖରେ ଯାଇକି ସେ ଏତଲା ଦେଉଛନ୍ତି। 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କେସ୍ ରେଜିଷ୍ଟର୍ଡ ହେଉନାହିଁ। 14 ତାରିଖ ଦିନ କେସ୍ ରେଜିଷ୍ଟର୍ଡ ହେଉଛି ଏବଂ ସେଠାକାର ଯେ ଏସ୍ଆଇ ଅଛନ୍ତି, ମାନେ ସିଏ ହେଉଛନ୍ତି ପିଲାର ଯେଉଁ ଭିକ୍ଟିମର ଏକ୍ଜାମିନ୍ କରୁଛନ୍ତି ଜଣେ ମେଲ୍ ଅଫିସର ଭାବରେ, ଯୋଉଟାକି ଭାୟୋଲେସନ କରୁଛନ୍ତି ପ୍ରଥମେ ସୁପ୍ରିମକୋର୍ଟର ଗାଇଡଲାଇନକୁ ବା ଡିରେକ୍ସନକୁ। ତାପରେ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କୌଣସି ମାତ୍ରାରେ ସେମାନେ ଏ କେସ୍ ସେନ୍ସିଟିଭ ମ୍ୟାଟରଟାକୁ ଗୁରୁତ୍ୱର ସହିତ ନେଇନାହାନ୍ତି ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଜଣେଇନାହାନ୍ତି ବା ସାଇବର ସେଲ୍କୁ ମଧ୍ୟ ଜଣେଇନାହାନ୍ତି।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଏବେ ସମ୍ପୃକ୍ତ ଯୁବତୀ ଜଣକ ଭାଙ୍ଗି ପଡ଼ିଛନ୍ତି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସମାଜସେବୀ। ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।